ନମସ୍କାର ଦର୍ଶକ ବନ୍ଧୁ, ଆଜି ରୋଷେଇ ଘରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି। ସମୟକ୍ରମେ ଆମ ସମାଜରୁ ଲୁଚି ଯାଉଥିବା ପିଠାପଣା ମଧ୍ୟରୁ ଏହି ପିଠାଟି ଅନ୍ୟତମ। ଆପଣମାନେ କହିପାରିବେ କି ଏହାର ନାଁ କ'ଣ, ଯାହାକୁ କି ପ୍ରସ୍ତୁତ କରିବା ଅତି ସହଜ ଆଉ ଖାଇବାକୁ ମଧ୍ୟ ସମସ୍ତେ ଖୁବ୍ ପସନ୍ଦ କରନ୍ତି? ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଏହି ପିଠାଟି, ଯାହାର ନାଁ ହେଲା ଛୁଞ୍ଚି ପତ୍ର। ଦେଖନ୍ତୁ, ଏଥିପାଇଁ ଦରକାର ପୁର। ମୁଁ ଏଠାରେ ଛେନା ଏବଂ ନଡ଼ିଆ କୋରା ସବୁ ଗୋଳେଇ ନେଇଛି। ତା ସହିତ ଦେଇଦେଲି ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଦେଖନ୍ତୁ, ତାକୁ ସବୁ ଭଲ ଭାବରେ ଗୋଳେଇକିରି ପୁର କରିଦେଉଛି। ଏଇ ପୁରଟା ଭାଜିବା ଆବଶ୍ୟକ ନାହିଁ। ବସେଇଦେଲି ତାୱା, ତା ଦେହରେ ପକାଇଦେଲି ଗୋଟେ ବୁନ୍ଦା ତେଲ। ନଡ଼ିଆ ଚୁଟିରେ ମୁଁ ତାୱାଟାକୁ ଘଷି ନେଇଗଲି। ତା ଦେହରେ ପକାଇ ଦେଉଛି ଆମର ନର୍ମାଲ ବିରି ପିଠଉ, ଯେଉଁଟାକି ଆମେ ଘରେ ପିଠା କରି ଖାଇଥାଉ ବା ଦୋସା କରି ଖାଇଥାଉ। ସେଇ ପିଠଉ ବର୍ତ୍ତମାନ ଦେଇଦେଇ ଗୋଟେ ପତଳା ପିଠା ମୁଁ ପ୍ରସ୍ତୁତ କରିନେବି। ଫ୍ଲେମ୍ଟାକୁ ଏଠାରେ ମିଡ଼ିୟମ୍ ରଖିବେ ଏବଂ ତା ମଝିରେ ପିଠାଟାକୁ ନ ଲେଉଟେଇକି ତା ମଝିରେ ସାଙ୍ଗେ ସାଙ୍ଗେ ଦେଇଦେବେ ପୁର। ଆପଣ ଯେତିକି ପୁର ଦେବା କଥା, ଦେଖନ୍ତୁ, ଏହିପରି ଭାବରେ ପୁରା ମଝାମଝି କରି ପୁର ଦେଇଦେବେ। ଏବଂ ଦେଖନ୍ତୁ, ଧୀରେ ଧୀରେ ମୁଁ କିପରି ତାର ସାଇଡ଼୍ ଗୁଡ଼ିକ ଭାଙ୍ଗି ଦେଉଛି। ଏପଟ ସାଇଡ଼୍ ଭାଙ୍ଗିଦେଲେ, ପୁଣି ସେପଟ ସାଇଡ଼୍ ଭାଙ୍ଗିଦେଲେ, ମଝିରେ ଟିକେ ଏମିତି ଦାବିଦେବେ, ପୁଣି ଏଇପଟରୁ ଗୋଟେ ପଟ ଲେଉଟେଇ ଦେବେ, ପୁଣି ତା ପର ପଟଟା ଲେଉଟେଇ ଦେବେ। ହେଇଗଲା ଗୋଟେ ଲଫାଫା ଭଳିଆ ଡିଜାଇନର ଆମର ପିଠା, ଯାହାର ନାଁ ହେଲା ଛୁଞ୍ଚି ପତ୍ର। ଦେଖନ୍ତୁ, ଅତି ସହଜରେ ପିଠାଟି କେତେ ସୁନ୍ଦର ହେଇଯାଉଛି। ଆପଣ ଯଦି ଚାହିଁବେ, ପିଠାଟାକୁ ଟିକେ ଟେଷ୍ଟ ଅଧିକ ବଢ଼ିବା ପାଇଁ ପଛରେ ଟିକେ ତେଲ ଏହିପରି ଦେଇପାରିବେ। ଆଉ ଯଦି ଇଚ୍ଛା ନ କରିବେ ତେଲ ଦେବାକୁ, ତାହେଲେ ମଧ୍ୟ ସେହିପରି ଭାବରେ ଟିକେ ଏପଟ ସେପଟ ଲେଉଟେଇ ଦେଇକରି ବାସ୍ ପିଠା କାଢ଼ି ନେଇଯିବେ। ଦେଖନ୍ତୁ, କେତେ ଶୀଘ୍ର, କେତେ ଚଞ୍ଚଳ ଆମର ଏ ପିଠାଟି ପ୍ରସ୍ତୁତ ହେଇଯାଉଛି। ଖାଇବାକୁ ମଧ୍ୟ ନରମ ଏବଂ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଆପଣ ଯଦି ମିଠା ଖାଇବାକୁ ପସନ୍ଦ ନ କରୁଥିବେ, ଏହା ମଧ୍ୟରେ ଆଳୁ ପୁର ମଧ୍ୟ କରିକିରି ଦେଇପାରିବେ କିମ୍ବା ପନିରର ପୁର ମଧ୍ୟ କରିକି ଦେଇପାରିବେ। ନହେଲେ ଭେଜିଟେବୁଲ୍ କଷିକିରି, ଯେପରି ଆମେ ସିଙ୍ଗଡ଼ା ପାଇଁ ଭେଜିଟେବୁଲ୍ କରିଥାଉ, ସେହିପରି ଭାବରେ ପରିବାକୁ କଷିକି ମଧ୍ୟ ଏଇଟାରେ ପିଠାକୁ କରିପାରିବେ, ଛୁଞ୍ଚି ପତ୍ର ପିଠା ପରିବା ଦେଇକିରି। ଆପଣଙ୍କୁ ଯେଉଁଟା ପସନ୍ଦ ହେବ, ଆପଣ ସେହିପରି ଭାବରେ କରିବେ। ଦେଖନ୍ତୁ, ଅତି ସୁନ୍ଦର ଭାବରେ କିପରି ଆମର ଛୁଞ୍ଚି ପତ୍ର ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଉଛି। ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ କମେଣ୍ଟ କରି ଆପଣ ନିଶ୍ଚୟ ଗୋଟେ ରିପ୍ଲାଏ ଦେବେ, ଯାହାକୁ କି ମୁଁ ଅପେକ୍ଷା କରିକି ରହିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟା ପିଠା କରିନେଇଗଲି। ଆପଣ ଚାହିଁଲେ ଏହିପରି ଭାବରେ ପିଠା ଗୋଟା ଦେଇପାରିବେ, ନହେଲେ ଯଦି ତାକୁ ଚାହିଁବେ ଡିଜାଇନ୍ କରିବାକୁ, ତା ମଝିରୁ ମଧ୍ୟ ଟିକେ କାଟି ଦେଇପାରିବେ। ଆସନ୍ତୁ, ମୁଁ ତା ମଝିରୁ ଟିକେ କାଟି ଦେଇକରି ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଏହିପରି ଟିକେ ଦାଗି ଦେଇଦେବେ, ପିଠାଟି କଟିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନରମ ତୁଲତୁଲା ପିଠା ହେଇଛି, ଅତି ସ୍ୱାଦିଷ୍ଟ ଏବଂ ଟେଷ୍ଟି ମଧ୍ୟ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching the video. ପୁଣି ଥରେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।